ଅତୀତରେ ଆମ ପୂର୍ବଜମାନେ ଗଢ଼ି ତୋଳିଥିବା ପୁରୁଣା କୀର୍ତ୍ତିରାଜ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ତାହା ଧୀରେ ଧୀରେ ଲୀନ ହେବାକୁ ବସିଛି। ସମୟ ଆସିବ, ଆମ ପରପିଢ଼ିମାନେ କେବଳ ପାଠ୍ୟପୁସ୍ତକରେ ପଢ଼ିବାକୁ ପାଇବେ ସତ, କିନ୍ତୁ ଏଗୁଡ଼ିକୁ ଦେଖିବାର ସୁଯୋଗ ହରାଇବେ, ଯାହାର ଫଳସ୍ୱରୂପ ଆମ ପୂର୍ବଜମାନେ ଗଢ଼ି ତୋଳିଥିବା ଉତ୍କଳୀୟ କୀର୍ତ୍ତିରାଜ ଏବଂ କାରୁକାର୍ଯ୍ୟ ଦିନେ ଯାହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା, ତାହା ଲୋପ ପାଇଯିବ। ଓଡ଼ିଶାର ଅନେକ ସ୍ଥାନରେ ଏହିଭଳି କାରୁକାର୍ଯ୍ୟ ବର୍ତ୍ତମାନ ଭଗ୍ନାବଶେଷ ଅବସ୍ଥାକୁ ଆସିଗଲାଣି। ସେହିଗୁଡ଼ିକ ମଧ୍ୟରେ ସପ୍ତଦଶ ଶତାବ୍ଦୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁଆଳୁ ଗ୍ରାମରେ ଗଢ଼ି ଉଠିଥିବା ଅଷ୍ଟଶମ୍ଭୁ ମନ୍ଦିର ଅବସ୍ଥା। ଏହି ମନ୍ଦିରକୁ ଯିବାକୁ ହେଲେ ଢେଙ୍କାନାଳ ସଦର ମହକୁମା ଠାରୁ 70 କିଲୋମିଟର, ଅନୁଗୁଳ ଜିଲ୍ଲା ସଦର ମହକୁମା ଠାରୁ 40 କିଲୋମିଟର ଏବଂ ତାଳଚେର ସହରଠାରୁ 53 ନମ୍ବର ଜାତୀୟ ରାଜପଥ ଦେଇ ଗଲେ ମାତ୍ର 19 କିଲୋମିଟର ପଡ଼ିବ। କିମ୍ବଦନ୍ତୀ ଯାହା କୁହେ, ଏହି ମନ୍ଦିରଟି ସପ୍ତଦଶ ଶତାବ୍ଦୀରେ ସେତେବେଳ ଥମ୍ବ ବଂଶୀୟ ଶାସକ ପୁରସ୍ତମ୍ଭ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଲିହଣ ମୁନରେ ଖୋଦିତ ହୋଇଥିବା ଏହି ମନ୍ଦିରର କାରୁକାର୍ଯ୍ୟ ଥରେ ଯିଏ ନ ଦେଖିଛି, ସେ ଆଖିକୁ ବିଶ୍ୱାସ କରିପାରିବ ନାହିଁ। ଅଷ୍ଟଶମ୍ଭୁ ପୂଜା ପାଉଥିବା ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଏହାର ଚତୁଃପାର୍ଶ୍ୱରେ କନକେଶ୍ୱର, ବାଲୁଙ୍କେଶ୍ୱର, ସ୍ୱପ୍ନେଶ୍ୱର ଏବଂ ପଶ୍ଚିମେଶ୍ୱର ଠାକୁର ପୂଜା ପାଉଛନ୍ତି। ବର୍ତ୍ତମାନ ଏହି ମନ୍ଦିରକୁ 1400 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ବହୁ ଅବ୍ୟବସ୍ଥା ମଧ୍ୟ ଦେଇ ଏହି ମନ୍ଦିର ଗତି କରୁଛି। ମନ୍ଦିରର ଚତୁଃପାର୍ଶ୍ୱରେ ଏକ ପାଚେରୀକୁ ଛାଡ଼ିଦେଲେ ସରକାରଙ୍କ ଦ୍ୱାରା କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଠାରେ ଦେଖାଯାଉନାହିଁ। ବର୍ତ୍ତମାନ 3-4 ବର୍ଷ ପୂର୍ବରୁ କେନ୍ଦ୍ର ସରକାରଙ୍କର ସଂସ୍ଥା ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରକୁ 1200 ବର୍ଷ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1100 ବର୍ଷଠାରୁ ଏହି ମନ୍ଦିର ଆହୁରି ପୁରୁଣା ହୋଇଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ଆଢୁଆଳରେ ଏହା ରହିଯାଇଛି। ଏହି ମନ୍ଦିରରେ ସମୁଦାୟ ପୂଜକ ସଂଖ୍ୟା ବର୍ତ୍ତମାନ 50 ଜଣ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏମାନେ ନିଜ ମଧ୍ୟରେ ଏକ କମିଟି ଗଠନ କରି ଏହି ମନ୍ଦିରକୁ ପରିଚାଳନା କରୁଛନ୍ତି। ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଯେଉଁ ଦାନ ଦକ୍ଷିଣା ଦିଅନ୍ତି, ସେହି ଟଙ୍କାରେ ଏହି ମନ୍ଦିର ପରିଚାଳିତ ହୁଏ। କାର୍ତ୍ତିକ ମାସ ଶିବରାତ୍ରି, ପୂର୍ଣ୍ଣିମା, ଅମାବାସ୍ୟା ତଥା ସୋମବାର ଦିନ ଏଠାକୁ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି। ଯଦି ସରକାରଙ୍କ ପକ୍ଷରୁ ଯାତ୍ରୀ ବିଶ୍ରାମାଗାର, ଅତିଥିଶାଳା, ଠାକୁରଙ୍କର ରୋଷେଇ ଘର, ମହିଳା ପରିସ୍ରାଗାର ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇପାରନ୍ତା, ତେବେ ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବା ସଙ୍ଗେ ସଙ୍ଗେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରନ୍ତେ। ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧ ଲାଭ କରିପାରନ୍ତା। ଏହିସବୁ ସୁବିଧା ନଥିବା ହେତୁ ଅନେକ ଯାତ୍ରୀ ଏଠାକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସମଗ୍ର ବିଶ୍ୱରେ କୋଭିଡ ମହାମାରୀ ଯୋଗୁଁ ହଜାର ହଜାର ଲୋକେ ମୃତ୍ୟୁମୁଖରେ ପଡୁଥିଲେ, ସେତେବେଳେ ସମସ୍ତଙ୍କ ସୁରକ୍ଷା ନିମନ୍ତେ ମନ୍ଦିରକୁ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଫଳରେ ମନ୍ଦିରର ପୂଜକମାନେ ପରିବାର ପ୍ରତିପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।